ଦେବଗଡ଼ ରିଆମାଳ ବ୍ଲକ ଆଡସ ପଞ୍ଚାୟତ ସିଆରିଆ 183 ନମ୍ବର ବୁଥରେ ମଧ୍ୟ ଚାଲିଛି ସାନି ମତଦାନ। ଭୋଟ ଦେବା ପାଇଁ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ
19 ତାରିଖ ଦିନ ଯେଉଁ ମତଦାନ ହେଉଥିଲା ସାଧାରଣ ନିର୍ବାଚନ ପାଇଁ, ଏଇ ସିଆରିଆ ବୁଥ 183 ନମ୍ବର ବୁଥରେ ତ୍ରୁଟି ବିଚ୍ୟୁତି ହେଉଥିବା ପାଇଁ ସେ ପୁଣି ପୁନଃ ଭୋଟ ଗଣତି ଆଜି ଆରମ୍ଭ ହୋଇଛି ଏବଂ ଏଠି ସିଆରିଆ ଗ୍ରାମର ଭୋଟରମାନେ ଆସି ଭୋଟ ଦାନ ଦେବା ପାଇଁ ସେମାନେ ରେଡି ହେଇଯାଇଛନ୍ତି। ତେବେ ଆମ ସାଙ୍ଗରେ କିଛି ଭୋଟର ଅଛନ୍ତି, ସେମାନେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଯେଉଁମାନେ କି ନୂଆ ଭୋଟର, ନୂଆ କରି ଭୋଟ ଦେଉଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବ ଝିଅ?
ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛି, ବହୁତ ଖୁସି ଲାଗୁଛି।
ଗତ 19 ତାରିଖ ଦିନ ଯେଉଁ ଭୋଟ ଥିଲା, ସେଦିନ ଦେଇପାରିଲନି, ଯୋଉଟାକି ଅଧିକାରୀମାନଙ୍କର ତ୍ରୁଟି ବିଚ୍ୟୁତି ପାଇଁ ବୋଲିକି ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିଛି। ଆଜି ସେଇଥିପାଇଁ ଭୋଟ ଦଉଛ, କ'ଣ କହିବ ତା ଉପରେ?
ଆଜି ସେଇ ନିର୍ବାଚନର ଭୋଟ ଦେବାରେ ମେସିନ୍ ଖରାପ ହେବା ଯେ ଆମେ ତ ଜନସଂଖ୍ୟା ବହୁତ ଅସୁବିଧା ପାଇଛୁ। ଆଜି ଭୋଟ ଦେବା ଲାଗି ସମସ୍ତେ ପ୍ରସ୍ତୁତ ହୋଇ ରହିଛୁ। ଆଜି ଭାରି ଖୁସି ଲାଗୁଛି। ଲୋକ ଗହଳି, ଜନସାଧାରଣ ମାନେ ସବୁ ମନ ଉତ୍ସାହ ହୋଇକରି ଯୋଗଦାନ ଦୁଇ ଚାରି ଲାଇନରେ ଉତ୍ସାହ ରହି ଆଜି ଭୋଟ ନିର୍ବାଚନ ଦେବା ଉନ୍ନତି ସବୁ ଛୁଟି ଆସିଛନ୍ତି। ଆମେ ବାଛି ସାରିଛୁ ନା, ଯାହା ଦେବା କଥା ମନରେ ରଖିଛୁ, କିନ୍ତୁ ଭୋଟ ଦେବାରେ ପ୍ରସ୍ତୁତ ରହି ଆଗେଇ ଆସିଛୁ।
ଆମର ଭୋଟ ଆରଥର ମେସିନ୍ ଖରାପ ଥିବାରୁ ଧାଡ଼ିରେ ହେଇପାରିଲା ନାହିଁ, ସେଥିଲାଗି ଏଟା ପୁଣି ଆଉ ଥରେ ଦେବା ପାଇଁ ରାଜି ହେଇଯିବ। ଆଉ
ସେଟା ମେସିନ୍ ଖରାପ ଯୋଗୁଁ ହିଁ ଆମେ ବହୁତ ଅସୁବିଧା ଭୋଗ କରିକିରି ଫେରିଗଲୁ। ଆଜି ବହୁତ ଆନନ୍ଦ ଲାଗୁଛି ଆମର ଭୋଟ ମତଦାନ କରିବା ପାଇଁ।
ଶହ ଶହ ଭୋଟର ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି ଏବଂ ଖୁସିରେ ମଧ୍ୟ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି ଏଇ ସିଆରିଆ ବୁଥକୁ। ଦେବଗଡ଼ ସିଆରିଆ ବୁଥରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।